ଜୟ ଶ୍ରୀରାମ। ଲଙ୍କା ବିଜୟ ପରେ ଶ୍ରୀରାମ ରାବଣ ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶ୍ରୀରାମ ସେବକ ମହାବୀର ହନୁମାନ ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ, ହେ ପ୍ରଭୁ, ମୋତେ ଏତିକି ଅନୁଗ୍ରହ ମାତ୍ର କରନ୍ତୁ, ଯେତେଦିନ ପର୍ଯ୍ୟନ୍ତ ଧରାରେ ଆପଣଙ୍କ ମହିମା ପ୍ରଚାର ହେଉଥିବ, ସେତେଦିନ ପର୍ଯ୍ୟନ୍ତ ଆପଣଙ୍କ ଆଜ୍ଞାକାରୀ ଦାସ ଭାବେ ମୁଁ ରହିଥିବି। ପ୍ରଭୁ ତାଙ୍କର ଏଭଳି ଅଭିଳାଷ ପୂରଣ କରିଥିଲେ ଓ ଚିରଞ୍ଜୀବୀ ହେବାର ବର ପ୍ରଦାନ କରିଥିଲେ। ଏହି କଥା ଅନୁଯାୟୀ ପ୍ରଭୁ ଯେଉଁଠି ତାଙ୍କର ସେବକ ଭକ୍ତ ହନୁମାନ ସେଇଠି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଏବେ କଳିଯୁଗରେ ଶ୍ରୀ ଜଗନ୍ନାଥ ରୂପେ ବିଜେ କରିଛନ୍ତି ଶ୍ରୀକ୍ଷେତ୍ର ଧାମରେ। ହନୁମାନ କିପରି ବାଦ ଯାଆନ୍ତେ? ଏଣୁ ସାରା ଶ୍ରୀକ୍ଷେତ୍ର ଯେମିତି ଜଗନ୍ନାଥମୟ, ସେମିତି ହନୁମାନମୟ। ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରି ହନୁମାନ ମୁଖ୍ୟ ରକ୍ଷକ ଭାବେ ବିଜେ କରୁଥିବା ବେଳେ ଶ୍ରୀମନ୍ଦିର ବେଢ଼ା ଭିତରେ ବିଭିନ୍ନ ସ୍ଥାନରେ ହନୁମାନ ବିଜେ କରିଛନ୍ତି। ଏହା ବ୍ୟତୀତ ଶ୍ରୀମନ୍ଦିର ବାହାରେ, ଶଙ୍ଖକ୍ଷେତ୍ର ଭିତରେ ଏବଂ ବାହାରେ ଅନେକ ସ୍ଥାନରେ ହନୁମାନ ବିଜେ କରିଛନ୍ତି ମହାପ୍ରଭୁଙ୍କ ସେବାରେ ତଥା ଶ୍ରୀକ୍ଷେତ୍ରର ସୁରକ୍ଷା ନିମିତ୍ତ। ଏହି କ୍ରମରେ ଅଛନ୍ତି ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ସହ ପ୍ରତ୍ୟକ୍ଷ ଭାବେ ସମ୍ପର୍କିତ ତଥା ଶ୍ରୀକ୍ଷେତ୍ରର ବାହାରେ ପଶ୍ଚିମ ଦିଗରେ ଦିଗପାଳ ରୂପେ ଶିରୁଳି ଗ୍ରାମରେ ବିଜେ କରିଥିବା ପ୍ରକାଣ୍ଡକାୟ ଶିରୁଳୀ ମହାବୀର ମହାପ୍ରଭୁ ଜଗନ୍ନାଥଙ୍କ ଆଦେଶରେ ଏ ମହାବୀର ପ୍ରଥମେ ମହାଲକ୍ଷ୍ମୀ ମନ୍ଦିରର ରକ୍ଷକ ଭାବେ ଶ୍ରୀମନ୍ଦିରର ଭିତର ବେଢ଼ାରେ ବିଦ୍ୟମାନ ଥିଲେ। କିନ୍ତୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ପ୍ରସ୍ତୁତ ପ୍ରବଳ ଅଣଚାଶ ପବନ ବଜ୍ର ଘୁଙ୍ଗୁଡ଼ିର ପ୍ରବଳ ଶବ୍ଦରେ ମା ଲକ୍ଷ୍ମୀଙ୍କ ନିଦ୍ରାଭଙ୍ଗ ବା ନିଦ୍ରାରେ ବ୍ୟାଘାତ ସୃଷ୍ଟି କଲା। ମା ଲକ୍ଷ୍ମୀଙ୍କ ଅଭିଯୋଗ କ୍ରମେ ମହାପ୍ରଭୁ ଆଦେଶ ଦେବାରୁ ମହାବୀର ଅଢ଼େଇ ପାଦ ଘୁଞ୍ଚି ଯାଇ ପୁରୀଠାରୁ 27 କିଲୋମିଟର ଦୂର ଶିରୁଳିଠାରେ ଆବିର୍ଭୂତ ହେଲେ। ମହାବୀର ଲକ୍ଷ୍ମୀ ମନ୍ଦିରରୁ ସ୍ଥାନାନ୍ତରିତ ହେଲା ପରେ ଏହାର ପ୍ରମାଣ ସ୍ୱରୂପ ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନ କାନ୍ଥରେ ଏହି ମହାବୀରଙ୍କ ଚିତ୍ର ସ୍ଥାନିତ ହୋଇଛି। ଯେଉଁମାନେ ଶିରୁଳି ନ ଯାଇପାରନ୍ତି, ସେମାନେ ଏହି ଚିତ୍ରଟିକୁ ଶିରୁଳି ମହାବୀରଙ୍କ ଜ୍ଞାନରେ ଦର୍ଶନ କରିଥାନ୍ତି। ଲକ୍ଷ୍ମୀ ମନ୍ଦିରରୁ ନିର୍ବାସିତ ହେବା ଫଳରେ ପରମ ଭକ୍ତ ମହାବୀର ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମୁଁ ପ୍ରତ୍ୟହ ଆପଣଙ୍କ ଦର୍ଶନ କିପରି ଲାଭ କରିପାରିବି ଓ ମହାପ୍ରସାଦ ସେବନ କରିପାରିବି, ତାର ବ୍ୟବସ୍ଥା କରନ୍ତୁ। ମହାପ୍ରଭୁ ତାଙ୍କୁ ଅଭୟ ଦେଇ କହିଲେ, ଶ୍ରୀମନ୍ଦିର ଶୀର୍ଷଭାଗ ଦଧିନଉତି ଉପରେ ଅଙ୍କିତ ରାମାନନ୍ଦୀ ତିଳକକୁ ଦର୍ଶନ କରି ତୁମେ ମୋର ସାନ୍ନିଧ୍ୟ ଲାଭ କରିପାରିବ। ପ୍ରତ୍ୟହ ତୁମ ପାଖକୁ ଶ୍ରୀମନ୍ଦିରରୁ କୁଡ଼ୁଆଟାଏ ମହାପ୍ରସାଦ ପଠାଯିବ। ଅନ୍ୟ ଏକ ଜନଶ୍ରୁତିରୁ ଜଣାଯାଏ, ଏକଦା ଏହି ମହାବୀରଙ୍କ ପାଦ ଶିଉଳିରେ ଅଢ଼େଇ ପାହୁଣ୍ଡ ଖସିଯାଇ ରତ୍ନଚିରା ନଦୀ କୂଳରେ ଯେଉଁଠି ଲାଗିଲା, ସେଠାରେ ସେ ଶିଉଳି ମହାବୀର ଭାବେ ଆଖ୍ୟାୟିତ ହେଲେ। ପରେ ସେ ଶିଉଳିରୁ ଶିରୁଳୀ ମହାବୀର ନାମରେ ପରିଚିତ ହୋଇଛନ୍ତି ଓ ତାଙ୍କ ବିଜେ କରିଥିବା ସ୍ଥାନଟି ମଧ୍ୟ ଶିରୁଳି ଗ୍ରାମ ଭାବେ ନାମିତ ହୋଇଛି। ଶିରୁଳି ମହାବୀରଙ୍କ ଶରୀର ସର୍ବଦା ଶିଉଳି ପରିପୂର୍ଣ୍ଣ ଥାଏ। ପ୍ରତିବର୍ଷ ପଣା ସଂକ୍ରାନ୍ତି ପୂର୍ବରୁ ଶିଉଳିକୁ ପରିଷ୍କାର କରାଯାଇଥାଏ। ପ୍ରତିଦିନ ରାଶି ତେଲ ଚୁଆ ମହାବୀରଙ୍କ ଶ୍ରୀ ଅଙ୍ଗରେ ଲେପନ କରାଯାଇଥିବାରୁ ପାଣି ଜମି ରହି ଶିଉଳି ଲାଗିଥାଏ। ସ୍ଥାନୀୟ ଲୋକମାନଙ୍କ ମୁଖରୁ ଶୁଣାଯାଏ, ମହାବୀର ସ୍ୱୟଂଭୂ, ସେ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରି ଆବିର୍ଭୂତ ହୋଇଛନ୍ତି। ଶିରୁଳିଠାରେ ମହାବୀରଙ୍କ 60 ହାତ ଉଚ୍ଚତା ବିଶିଷ୍ଟ ଦକ୍ଷିଣାଭିମୁଖୀ ମନ୍ଦିର 1235 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ ଓ ପରେ ପରିବର୍ଦ୍ଧିତ ହୋଇଛି। ଖଣ୍ଡିଏ ମାତ୍ର କଳାମୁଗୁନି ପଥରରେ ନିର୍ମିତ ହୋଇଛି ମହାବୀରଙ୍କର ବିରାଟ ବିଗ୍ରହ। ଏହାର ଉଚ୍ଚତା 9 ହାତ ଓ ପ୍ରସ୍ଥ 5 ହାତ। ଏଣୁ ମହାବୀରଙ୍କ ବିଗ୍ରହକୁ ନବପଞ୍ଚକ ମୂର୍ତ୍ତି ବୋଲି କୁହାଯାଏ। ମହାବୀରଙ୍କ ହସ୍ତଦ୍ୱୟ ମଧ୍ୟରେ ବ୍ୟବଧାନ ପ୍ରାୟ 8 ଫୁଟ। ରାମାୟଣରେ ବର୍ଣ୍ଣନା ରହିଛି, ରାବଣ ପୁତ୍ର ଅକ୍ଷୟ କୁମାର ହସ୍ତରୁ ହନୁମାନ ବଳପୂର୍ବକ କଟାରୀ ଛଡ଼ାଇ ଆଣି ସେହି କଟାରୀ ଚୋଟରେ ତାଙ୍କୁ ମଧୁବନରେ ନିହତ କରିଥିଲେ। ଏହାର ସ୍ମାରକୀ ରୂପେ ଶିରୁଳୀ ମହାବୀର ବାମ ହସ୍ତରେ କଟାଳି ଧାରଣ କରିଛନ୍ତି, ଯାହାର ନାମ ଅକ୍ଷୟ କଟାରୀ। ସେ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ ଉତ୍ତୋଳନ କରି ରଖିଛନ୍ତି। ତାଙ୍କ ମସ୍ତକରେ ଏକାଦଶ ରୁଦ୍ରଙ୍କ ପ୍ରତୀକ ଶିବଲିଙ୍ଗ ଓ ସର୍ପ ଧାରଣ କରିଛନ୍ତି। ସେ ତାଙ୍କ ଦକ୍ଷିଣ ପାର୍ଶ୍ୱ ଲଲାଟରେ କୁମାର ଭରତ ମାରିଥିବା ବାଟୁଳିର ଦାଗ ରହିଛି। ତାଙ୍କ କର୍ଣ୍ଣରେ ଦୋଳାୟମାନ ଏକ ବହୁତ ଆକାର ବିଶିଷ୍ଟ କୁଣ୍ଡଳ, ଗଳାରେ ରହିଛି ବୈଜୟନ୍ତ ମାଳା। ତାଙ୍କ ବିଦୀର୍ଣ୍ଣ ବୁକୁ ଭିତରେ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦୃଶ୍ୟମାନ। ମହାବୀର ପରିଧାନ କରିଥିବା ବଜ୍ରକାଛିଣୀର ଦୁଇ ଜାନୁରେ ଦୁଇଟି କଟା ଚିହ୍ନ ଦେଖାଯାଏ। ଦକ୍ଷିଣ ଜାନୁ ଚିହ୍ନ ସୀତା ଅନ୍ୱେଷଣ କାଳରେ ରାମଚନ୍ଦ୍ର ଦେଇଥିବା ରତ୍ନମୁଦ୍ରିକାର ଚିହ୍ନ। ବାମ ଜଙ୍ଘରେ ଅଙ୍କିତ ଦାଗ ସୀତା ଠାବ ପରେ ମା ସୀତା ପ୍ରମାଣ ସ୍ୱରୂପ ଦେଇଥିବା ମଥାମଣିର ଚିହ୍ନ। ସେ ପାଦ ତଳେ ଚାପି ରଖି ଧରିଛନ୍ତି ମୂଢ଼ାସୁରକୁ। ଶିରୁଳି ମହାବୀରଙ୍କ ମୁଖମଣ୍ଡଳ ଅପେକ୍ଷାକୃତ କ୍ଷୁଦ୍ର ଓ ସାମାନ୍ୟ ବକ୍ର। ନେତ୍ରଯୁଗଳ ସମାନ୍ତରାଳ ଭାବେ ନ ରହି ଟିକେ ଉପରତଳ ହୋଇ ରହିଛି। ଚକ୍ଷୁଦ୍ୱୟ ଅତିମାତ୍ରାରେ ବିସ୍ଫାରିତ ହୋଇ ରହିଥିବାର ମନେ ହୁଏ। ତାଙ୍କ ବାମଚକ୍ଷୁ ମନ୍ଦିର ଦକ୍ଷିଣ କାନ୍ଥରେ ବାତାୟନ।
ପଥ ଦେଇ ମହାପ୍ରଭୁଙ୍କ ପ୍ରଦତ୍ତ ବର ଅନୁସାରେ ଶ୍ରୀମନ୍ଦିରର ଦଧିନଉତି ଉପରେ ଅଙ୍କିତ ରାମାନଦୀ ଚିତା ଆଡ଼େ ଚାହିଁ ରହିଛନ୍ତି। ତାଙ୍କର ଦକ୍ଷିଣ ନେତ୍ର ଦୃଷ୍ଟି ବିଭୀଷଣ ଶାସିତ ଲଙ୍କା ଉପରେ କେନ୍ଦ୍ରୀଭୂତ ହୋଇଛି। ଶିରୁଳି ମହାବୀରଙ୍କ ବିଗ୍ରହକୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରାମାୟଣର ତତ୍ତ୍ୱମୟ। ଏହି ବିଗ୍ରହ ଲାଞ୍ଜ ଭୂମି ତଳେ ତଳେ ଲମ୍ବିଯାଇ 5 କିଲୋମିଟର ଦୂର କାଣ୍ଡଗୋଦା ଗ୍ରାମଠାରେ ବାହାରି ପୂଜା ପାଉଛି। ନିର୍ଜନ ଦ୍ୱିପ୍ରହର ଏବଂ ନିଃଶବ୍ଦ ରାତ୍ରିରେ ମହାବୀରଙ୍କ ଘୁଙ୍ଗୁଡ଼ି ଶବ୍ଦ ଶୁଣାଯାଏ ବୋଲି ଲୋକମୁଖରେ କଥିତ। ମହାପ୍ରଭୁଙ୍କ ପ୍ରତିଶ୍ରୁତି ଅନୁଯାୟୀ ପୂର୍ବେ ସେବକମାନେ ପୁରୀ ଶ୍ରୀମନ୍ଦିରରୁ ଲଡ଼ୁ ଏବଂ ଅନ୍ନପ୍ରସାଦ ଆଣି ଶିରୁଳି ମହାବୀରଙ୍କୁ ଲାଗି କରୁଥିଲେ। ପରେ ଏକ ମଠ ଏହି କାର୍ଯ୍ୟ ନିର୍ବାହ କରୁଛନ୍ତି। ଏବେ ଖାଲି ଲଡ଼ୁ ମହାପ୍ରସାଦ ଦେବୋତ୍ତର ବିଭାଗ ଯୋଗାଉଛି। ଶ୍ରୀକ୍ଷେତ୍ରରୁ ଶିରୁଳି ଯାଉଥିବା ଭକ୍ତମାନେ ମହାପ୍ରସାଦ ନେଇ ମହାବୀରଙ୍କୁ ଲାଗି କରାଇଥାନ୍ତି। ମନ୍ଦିର ସେବକଗଣ ଦୈନନ୍ଦିନ ନୀତି ପାଇଁ କିଛି ଶୁଖିଲା ମହାପ୍ରସାଦ ଗଚ୍ଛିତ ରଖିଥାନ୍ତି। ଦୈନନ୍ଦିନ ନୀତିରେ ମହାବୀରଙ୍କୁ ବଲ୍ଲଭ ଉଖୁଡ଼ା, ଅନ୍ନପ୍ରସାଦ, ଡାଲମା, ଏଣ୍ଡୁରି ପିଠା, ମାଣ୍ଡୁଆ, ପଇଡ଼ ଇତ୍ୟାଦି ଭୋଗ ଲାଗି କରାଯାଏ। ଭକ୍ତଗଣ ମାନସିକ କରି ମହାବୀରଙ୍କୁ ଚୂଡ଼ାଘଷା ଓ ପାଚିଲା କଦଳୀ ଭୋଗ ଲଗାଇଥାନ୍ତି। ପ୍ରତିବର୍ଷ ଦଶହରା, ଦୋଳପୂର୍ଣ୍ଣମୀ ଓ ମହାବିଷୁବ ସଂକ୍ରାନ୍ତି ଦିନ ଶିରୁଳି ମହାବୀରଙ୍କୁ ସୁନାବେଶ କରାଯାଇଥାଏ। ରାମନବମୀ ଠାରୁ 7 ଦିନ ବ୍ୟାପୀ ଏଠାରେ ରାମଚରିତ ମାନସ ପାରାୟଣ ହୋଇଥାଏ। ପଣା ସଂକ୍ରାନ୍ତି ଠାରୁ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ମହାବୀରଙ୍କ ଜନ୍ମଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ସ୍ଥାନୀୟ ଲୋକେ ଶିରୁଳି ଯାତ୍ରା ବୋଲି କହିଥାନ୍ତି। ଶ୍ରୀମନ୍ଦିରରେ ହନୁମାନ ସମ୍ପୃକ୍ତି ଥିବା ପର୍ବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ, ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଘୃତାଭିଷେକ ନୀତି ସମାପନ ହେବା ପରେ ମହାପ୍ରଭୁ ଶ୍ରୀରାମ ରୂପେ ପ୍ରତିଭାତ ହୋଇଥାନ୍ତି। ମା ଲକ୍ଷ୍ମୀ ସୀତା ରୂପେ ରତ୍ନ ସିଂହାସନ ମଣ୍ଡନ କରନ୍ତି। ଭିତରୁଛୁ ମହାପାତ୍ର ଲକ୍ଷ୍ମଣ ରୂପେ ଶ୍ୱେତଛତ୍ର ଧାରଣ କରନ୍ତି। ପାଳିଆ ମେକାପ ହନୁମାନ ରୂପେ ସେବା କାର୍ଯ୍ୟ ନିର୍ବାହ କରିଥାନ୍ତି। ଭୁବନେଶ୍ୱରରୁ ପୁରୀ ଯିବା ପଥରେ ଚନ୍ଦନପୁର ଠାରୁ ଡାହାଣ ଦିଗରେ ଅନତି ଦୂରରେ ଶିରୁଳି ମହାବୀରଙ୍କର ମନ୍ଦିର ଅବସ୍ଥିତ। ରମଣୀୟ ଏହି ସ୍ଥାନକୁ ଶ୍ରୀ ଜଗନ୍ନାଥ ଦର୍ଶନାର୍ଥୀ ପ୍ରାୟ ଅଧିକାଂଶ ବ୍ୟକ୍ତି ଦର୍ଶନ କରିଥାନ୍ତି। ଶ୍ରଦ୍ଧାଳୁମାନେ ଶିରୁଳି ମହାବୀରଙ୍କ ଦୀର୍ଘକାୟ ମୂର୍ତ୍ତି ଦର୍ଶନରେ ବିମୁଗ୍ଧ ହେବା ସହ ତାଙ୍କ ବିସ୍ଫାରିତ ନେତ୍ର ଦର୍ଶନ କରି ମନେ କରିଥାନ୍ତି, ସତେ ଯେମିତି ସବୁ ସଙ୍କଟ ଏହି ସଙ୍କଟ ମୋଚନ ଦର୍ଶନରେ ପଳାୟନ କରିଛି। ଅଷ୍ଟସିଦ୍ଧି ନବନିଧି ଦାତା ଅତୁଳିତ ବଳଧାମା, ରାମ ସେବକ ରାମଦୂତ ସେଇ ସଙ୍କଟ ମୋଚନ ମହାବୀର ବଜରଙ୍ଗ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ। ସର୍ବ ପ୍ରାଣୀଙ୍କୁ ଘଣ୍ଟ ଘୋଡ଼ାଇ ରଖ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତେ ହୃଦୟ ବସହୁ ସୁର ଭୂପ। ସୀତାରାମ କି ଜୟ।